ଆମେ ପହଞ୍ଚିଛୁ ଏରସମା ବ୍ଲକ ଏଇ ଯେଉଁ ଗାଁ, ଏ ଗାଁ ହେଉଛି ପଦ୍ମପୁର ଗାଁ, ଯେଉଁ ଗାଁରେ 1900 ମହାବାତ୍ୟାର କରାଳ ରୂପ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଦର୍ଶକ ବନ୍ଧୁ, 1999 ମହାବାତ୍ୟାର ସ୍ମୃତି ସାଉଁଟିବାକୁ ଜିନ୍ଦାବାଦ ଟିମ୍ ଆସି ପହଞ୍ଚିଛି ପଦ୍ମପୁରରେ। ତେବେ ଆମେ ବୁଝୁଥିଲୁ, ଏଇ ଯେଉଁ ଜାଗା, ଏଠି ପ୍ରାୟ 15 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଥିଲା। ଏଇ ଯେଉଁ ଜାଗାରେ ଆମେ ଅଛୁ, ସେଠି ଏକ ପ୍ରକାର ଲୋକ ଛାଡ଼ି ଦେଇଥିଲେ ବାତ୍ୟା ସମୟରେ ଘରଦ୍ୱାର। ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ହରାଇଥିଲେ ଗ୍ରାମବାସୀ। ତେବେ ସେତେବେଳେ ଏକ କୋକୁଆ ଭୟ ସୃଷ୍ଟି ହେଇଥିଲା। ଆଜି ବି, ଆଜିର ଦିନରେ ବି ସେଇ ସ୍ମୃତିକି ସାଉଁଟୁଛନ୍ତି ଲୋକେ। ସେଇ କଥାକୁ କହିଲା ବେଳେ ଆଖିରେ ଲୁହ ଜକେଇ ଆସୁଛି। ଆଉ ସେଦିନର କରୁଣ କାହାଣୀ ସମ୍ପର୍କରେ ଆମେ ଟିକେ କଥା ହେବା ପାଇଁ, ସେଇଦିନର 1999 ମସିହାର ଟିକେ ସ୍ମୃତି ସାଉଁଟିବା ପାଇଁ ଆମେ ଆସି ପହଞ୍ଚିଛୁ ପଦ୍ମପୁରରେ। ତେବେ ଆସନ୍ତୁ, ଏହି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା, ନିଜ ଅଙ୍ଗେ ଲିଭେଇଥିବା କିଛି ବ୍ୟକ୍ତିଙ୍କ ସହ ଆଲୋଚନା କରିବା।
ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ, ଯାହା ଥିଲା ଓଡ଼ିଶା ମାଟି ପାଇଁ ଏକ କାଳରାତ୍ରି। ଏ କେବଳ କାହାଣୀ ନୁହେଁ, ଏ ହେଉଛି ଅଧା ଓଡ଼ିଶାକୁ ଦୋହଲେଇ ଦେଇଥିବା ମଣିଷଖିଆ ରାକ୍ଷସ ମହାବାତ୍ୟାର କିଛି ଘଟଣା। ସେଦିନ ସବୁଦିନ ପରି ସବୁ ଠିକ୍ଠାକ୍ ଥିଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ସମୟ ସନ୍ଧ୍ୟା 7ଟା। ଦୂରଦର୍ଶନ ଟିଭିରେ ଓଡ଼ିଆ ନ୍ୟୁଜ୍ରେ ପ୍ରଥମ କରି ବାତ୍ୟା ପାଇଁ ସତର୍କ ସୂଚନା ନ୍ୟୁଜ୍ରେ ଶୁଣିବାକୁ ମିଳିଲା। ସମସ୍ତେ ଏହି କଥାକୁ ପ୍ରାୟ ହାଲକା ଭାବରେ ନେଇ ଖାଇ ପିଇ ଶୋଇପଡ଼ିଲେ। ଅକ୍ଟୋବର 28 ତାରିଖ ଗୁରୁବାର। ପୁଣି ସମସ୍ତେ ସକାଳୁ ସବୁଦିନ ପରି ନିଜ ନିଜ କାମରେ ଲାଗି ପଡ଼ିଥିଲେ। ଦେଖୁ ଦେଖୁ ପ୍ରାୟ ଅପରାହ୍ନ 3ଟା ବାଜିଗଲା। ପାଗ ଧୀରେ ଧୀରେ ଅନ୍ଧାରିଆ ହେବାକୁ ଲାଗିଲା। ଦୂରଦର୍ଶନରେ ପ୍ରତି 15 ମିନିଟରେ ଥରେ ବାତ୍ୟାକୁ ନେଇ ସତର୍କ ସୂଚନା ଦେଖିବାକୁ ମିଳିଲା। ସେତେବେଳେ ଓଡ଼ିଶାର ଗାଁ ଗହଳିରେ ଆଣ୍ଟିନା ଲଗା ଟିଭି ଥିଲା। ସହରରେ ଅନେକ ଚ୍ୟାନେଲ ଯାହା କେବୁଲ ମାଧ୍ୟମରେ ଆସୁଥିଲା। ଆଉ ଓଡ଼ିଆ ଚ୍ୟାନେଲ କହିଲେ ଦୂରଦର୍ଶନ ହିଁ ଆସୁଥିଲା। ହଁ, ଆଉ ଏକ ମାଧ୍ୟମ ଥିଲା ଖବର ପହଞ୍ଚାଇବା ପାଇଁ, ତା ହେଲା ରେଡ଼ିଓ ନହେଲେ ଏଫ୍ଏମ୍। ସେତେବେଳେ ରେଡ଼ିଓର ଚାହିଦା ବି କମ୍ ନଥିଲା ଆଉ ଘରେ ଘରେ ସମସ୍ତଙ୍କ ପାଖରେ ରେଡ଼ିଓ ଥିଲା, କିନ୍ତୁ ଟିଭି ସମସ୍ତଙ୍କ ପାଖରେ ନଥିଲା। ଏବେ ସମସ୍ତଙ୍କ ଘରେ ଏଲ୍ଇଡି ଟିଭି ସହ ମୋବାଇଲ ଏବଂ ଡିସ୍ ଆଣ୍ଟିନା ଅଛି, ଯାହା ମାଧ୍ୟମରେ ସଙ୍ଗେ ସଙ୍ଗେ ଆମକୁ ଖବର ମିଳିପାରୁଛି। କିନ୍ତୁ ଗତ 1999 ମସିହାରେ ଏସବୁ ସ୍ୱପ୍ନ ଥିଲା। 28 ତାରିଖ ରାତି 9ଟା। ପବନ ତାର ବେଗ ଧୀରେ ଧୀରେ ବଢ଼େଇବାକୁ ଲାଗିଲା। ଆଉ ଯେତେ ଯେତେ ରାତି ବଢ଼ୁଥାଏ, ସେତେ ସେତେ ପବନର ବେଗ ବଢ଼ିବାକୁ ଲାଗୁଥିଲା ଆଉ ତା ସାଙ୍ଗକୁ ବର୍ଷା ବି ଆରମ୍ଭ ହୋଇଯାଇଥିଲା। ସବୁଠାରୁ କଷ୍ଟଦାୟକ କଥା ହେଲା, ଗାଁରେ କାଁ ଭାଁ ଜଣେ ଦୁଇ ଜଣଙ୍କର କୋଠା ଘରକୁ ଛାଡ଼ିଦେଲେ ବାକି 98% ଲୋକ ମାଟି ଘରେ ରହୁଥିଲେ। 28 ତାରିଖର ରାତିର ପବନକୁ ବି ହାଲକା ଭାବରେ ନେଇଥିଲେ ଆଉ ଶୋଇ ପଡ଼ିଥିଲେ। ତଥାପି ମାଟି ଘରେ ରହୁଥିବା ଲୋକଙ୍କୁ ନିଦ ଆସୁନଥିଲା। ପବନର ସେଇ ଖୋ ଖୋ ଶବ୍ଦ ଯେମିତି ଥରେଇ ଦେଉଥିଲା। ଅକ୍ଟୋବର 29 ତାରିଖ ସକାଳ ସମସ୍ତେ ଯାହା ଦେଖିଥିଲେ କେହି ବିଶ୍ୱାସ କରିପାରୁନଥିଲେ। ଏମିତି ବି ବାତ୍ୟା ହୋଇପାରେ। ଅନେକ ଗଛ ଭାଙ୍ଗି ପଡ଼ିଥିଲା, ରାସ୍ତାଘାଟ ବନ୍ଦ ହୋଇଯାଇଥିଲା, ବର୍ଷାର ବେଗ ବଢ଼ିବାକୁ ଲାଗିଥିଲା, ଯାହାକୁ ଦେଖି ସମସ୍ତେ ଧୀରେ ଧୀରେ ଡରିବାକୁ ଆରମ୍ଭ କରିଥିଲେ। ପ୍ରଥମେ ଗୁହାଳୁ ଗାଈମାନଙ୍କୁ ଫିଟେଇ ଦେଇ ନିଜ ପିଲା ଛୁଆଙ୍କୁ ଧରି ସୁରକ୍ଷିତ ଜାଗାକୁ ଯିବାକୁ ବାହାରିଲେ। କିନ୍ତୁ ପବନର ବେଗ ଏତେ ଜୋର ଥିଲା ଯେ ପାଦେ ମାତ୍ର ଆଗକୁ ଯିବା କଷ୍ଟକର ହୋଇପଡ଼ୁଥିଲା। କେହି କେହି ସାହସ କରି ପାଖରେ ଥିବା କାହା କୋଠା ଘରକୁ ଯାଇ ମୁଣ୍ଡ ଗୁଞ୍ଜିଥିଲେ ତ ଆଉ କାହା ପାଇଁ ସାହାରା ସାଜିଥିଲା ସ୍କୁଲ ଘର। ଆଉ କେହି କେହି ନିଜ ଘର ଓ ଘରର ଜିନିଷ ଛାଡ଼ି ଯିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଶେଷରେ ପରିସ୍ଥିତି ଏମିତି ହେଲା ଯେ ଛାଡ଼ିକି ଯିବାକୁ ବାଧ୍ୟ ହେଲେ। ଘରୁ ବାହାରି ଯିବା ବେଳେ କାହା ଉପରେ ଗଛର ଡାଳ ପଡ଼ିଲାଣି ତ କାହା ଉପରେ ଆଜବେଷ୍ଟ, ଘରର ଆଜବେଷ୍ଟ ପଡ଼ିଲାଣି, କାହା ଉପରେ ଚାଳରୁ ବାଉଁଶ ପଡ଼ିଲାଣି ତ କିଏ କେମିତି ମଲାଣି। ଅନେକ ଲୋକ ମଧ୍ୟ ଏହିପରି ମୃତ୍ୟୁବରଣ କରିଥିଲେ ଏବଂ ଅନେକ ଗାଈ ଗୋରୁ ମଧ୍ୟ କାହାର କାନ୍ଥ ପଡ଼ି ମଲାଣି ତ କୋଉ କୁକୁର ମଲା ବାଛୁରୀକୁ ଟାଣି ଖାଉଛନ୍ତି। ଏହି ମହାବାତ୍ୟାକୁ ଅଙ୍ଗେ ଲିଭେଇଥିବା ମୋ ମା କ'ଣ କୁହନ୍ତି ଶୁଣନ୍ତୁ।
ଅଙ୍ଗେ ନିଭେଇଛୁ, ଛୋଟ ଛୋଟ ଛୁଆ ହେଇଥିଲେ ଆଉ କାନ୍ଦିକି ନେଇକି ଯାଇଥିଲୁ ଆଉ।
ଯାଇଥିଲେ।
ହୁଁ।
ଆଜି ମନେ
ଦେଖିଲେ କାନ୍ଦ ମାଡ଼େ।
ବାତ୍ୟା କଥା ଶୁଣିଲେ ବି ଏବେ
କହି ହଉନି।
ଛୁଆ ମାଗିକିରି ସବୁ ଆଣିକି ଚାଉଳ ପତ୍ର ରୋଷେଇ କରି ଖାଇଲୁ। ଆଉ ଏ ମୋ ଭଣ୍ଡା ଟଉ ଆଉ ଏ ଅରୁଆ ସବୁ ଆଣିକିରି ଖାଇଲୁ ଆଉ।
3-4 ଦିନ ଖାଇଲା।
ଆଜି ସେ କଥା ମନେ ପଡୁଛି? ଆଜି ଆପଣମାନଙ୍କର ଛୋଟ ଛୋଟ ପିଲାମାନେ ଘରେ ସେ କଥାକୁ ମନେ ପକଉଥିବେ।
ଅଇଲା ବେଳକୁ ଘର ଦ୍ୱାର କିଛି ନାହିଁ।
କିଛି ନଥିଲା।
ମତେ ତ ଖାଲି କାନ୍ଦ ମାଇଲା, ଆଉ କୋଉଠି ରହିବି ଛୁଆ?
ବାଡ଼ କ୍ଷୀର ବି କିଛି ନାହିଁ।
କିଛି ନଥିଲା।
ଜାଗା କେତେ ବୁଝିଲା।
ଜାଣି ହେଲାନି। ଏଇ ବଡ ମଝିଆ ଦେଢ଼ଶୁର ଘର ଥିଲା ଗୋଟେ ଆଜବେଷ୍ଟ ଘର, ଏଇ ଘରେ ରହିଲୁ ସବୁ ଆଉ।
ଆଚ୍ଛା।
29 ତାରିଖ ସମୟ 4ଟା। କୌଣସି ଗୋଟିଏ ବି ଗଛ ଆଉ ମାଟି ଉପରେ ନଥିଲା, ସବୁ ଉପୁଡ଼ି ତଳେ ପଡ଼ିଯାଇଥିଲା। ଆଉ ଯୋଉ ଗଛ ଠିଆ ହୋଇଥିଲା ତାର ଗୋଟେ ବି ଡାଳ ନଥିଲା। ରାସ୍ତାଘାଟ ସବୁ ବନ୍ଦ ହୋଇଯାଇଥିଲା, ଲାଇନ ନଥିଲା, ଟିଭି ଆଣ୍ଟିନା ବି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା, ଟେଲିଫୋନ ଲାଇନ ବି କଟି ସାରିଥିଲା। ନା ଖବର ମିଳିପାରୁଥିଲା ନା ଯୋଗାଯୋଗ ହୋଇପାରୁଥିଲା। ଖବରର ଗୋଟିଏ ମାଧ୍ୟମ ଥିଲା ରେଡିଓ। ସମୟ ସନ୍ଧ୍ୟା 7ଟା। ପ୍ରାୟ ସମସ୍ତେ ନିଜ ଘର ବାଡ଼ି ସବୁ ଜିନିଷ ଛାଡ଼ି ଜୀବନ ବଞ୍ଚାଇବାକୁ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିଲା ଖାଦ୍ୟ ସମସ୍ୟା। ନା କେହି ରୋଷେଇ କରି ଖାଇପାରିଛନ୍ତି ନା ଏବେ ଖାଇପାରିବେ। ଆଉ ଆଖପାଖ ଦୋକାନରେ ଯେତେ ଚୁଡ଼ା ଓ ବିସ୍କୁଟ ଆଉ ଶୁଖିଲା ଖାଦ୍ୟ ଥିଲା ସବୁ ସରିଯାଇଥିଲା। ଏବେ ବାତ୍ୟା ଠାରୁ ବେଶୀ ଭୟଙ୍କର ଥିଲା ଖାଦ୍ୟ ସମସ୍ୟା। ବଡ଼ ଲୋକମାନେ ଯେନେ ତେନେ ପ୍ରକାର ଆଡଜଷ୍ଟ କରି ନେଉଥିଲେ, କିନ୍ତୁ ଛୋଟ ଛୁଆମାନଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡୁଥିଲା। ସମୟ ରାତି 9ଟା। ପବନର ବେଗ ଧୀରେ ଧୀରେ କମିବାକୁ ଆରମ୍ଭ କରିଥିଲା, କିନ୍ତୁ ଲୋକମାନଙ୍କ ଭିତରେ ସେ ଡର ଯାଇନଥିଲା। କାହିଁକି ନା କିଏ ନିଜ ଆଖିରେ ନିଜ ଘର ଭାଙ୍ଗିବାର ଦେଖିଛି ତ ଆଉ କିଏ ପରିବାରର ଆଉ କାହାର କ୍ଷତି ହେବାର ଦେଖିଛି। ଧୀରେ ଧୀରେ ରାତି ପାଇ ସକାଳ ହେଲା। 1999 ମସିହା ଅକ୍ଟୋବର 30 ତାରିଖ ସକାଳ ସମୟ। ସେତେବେଳକୁ ପବନର ବେଗ କମି ଯାଇଥିଲା ଆଉ ବର୍ଷା ହେଉଥିଲେ ବି ସମସ୍ତେ ବାହାରକୁ ବାହାରିବା ଆରମ୍ଭ କଲେ ଖାଇବା ଯୋଗାଡ଼ରେ। କିନ୍ତୁ ଖାଦ୍ୟ ସଙ୍କଟ ସବୁଠୁ ବଡ଼ ସମସ୍ୟା ହୋଇ ଉଭା ହୋଇଥିଲା। ରାସ୍ତାଘାଟ ବନ୍ଦ ଯୋଗୁଁ ଯାତାୟାତ ଓ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ରେଡିଓ ମାଧ୍ୟମରେ ଯାହା ଖବର ଆସିଥିଲା ତାହା ଏତେ ଭୟଙ୍କର ଥିଲା, ଛାତି ପୁରା ଥରେଇ ଦେଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ଅନ୍ୟ କିଛି ଅଞ୍ଚଳରେ ହଠାତ୍ ସୁନାମି ଭଳି 30ରୁ 40 ଫୁଟ ଉଚ୍ଚ ଜୁଆର ପାଣି ମାଡ଼ି ଆସି ସବୁ କିଛି ସାରି ଦେଇଥିଲା। ଗୋଟେ ଗୋଟେ ଗାଁ ପୁରା ନିଶ୍ଚିହ୍ନ ହୋଇଯାଇଥିଲା। ଯେଉଁଠି ଦେଖିବ ଖାଲି କୁଡ଼ କୁଡ଼ ଶବର ପଚା ଗନ୍ଧରେ ନାକ ଫାଟି ଯାଉଥିଲା। ଶବ ସତ୍କାର ପାଇଁ ଅନେକ ଗାଁରେ ଲୋକ ମଧ୍ୟ ନଥିଲେ। କେଉଁ ପରିବାରରେ ବାପା ଏକୁଟିଆ ଥିଲା ତ ଆଉ କେଉଁଠି ପରିବାରରେ ପୁଅ ଏକୁଟିଆ ଥିଲା। କିଏ କହୁଥିଲା 10,000 ଲୋକ ମରିଛନ୍ତି ତ ଆଉ କିଏ କହୁଥିଲା ଲକ୍ଷାଧିକ ଲୋକ ମରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସଠିକ ରୂପେ ତଥ୍ୟ ଆସିପାରିନି। ଅନେକ ଲୋକ ସମୁଦ୍ର ଜୁଆରରେ ଗଭୀର ସମୁଦ୍ର ଜଳରାଶିକୁ ଭାସି ଯାଇଥିବା ବେଳେ ତାଙ୍କର ମୃତଦେହ ମଧ୍ୟ ମିଳିନଥିଲା। ପବନ ବର୍ଷା ଛାଡ଼ି ଯାଇଥିଲା ଆଉ ସମସ୍ତେ ନିଜ ନିଜ ଭଙ୍ଗା ଘରୁ ଜିନିଷ ସବୁ ବାହାର କରିବାକୁ ଲାଗି ପଡ଼ିଥିଲେ। ଆଉ କିଏ ନିଜ ପିଲାଙ୍କ ପାଇଁ ଖାଇବା ଯୋଗାଡ଼ କରୁଥିଲା ତ ଆଉ କିଏ ଭାଙ୍ଗି ଯାଇଥିବା ଘରକୁ ଠିକ୍ କରିବାକୁ ଲାଗି ପଡ଼ିଥିଲା। କିନ୍ତୁ ବିରି ଉପରେ କରଡ଼ା ମାଡ଼ ଭଳି ମାଡ଼ି ଆସିଥିଲା ପାଣି। ଖାଲି ଜଗତସିଂହପୁରରେ ନୁହେଁ, ବର୍ଷା ପ୍ରବଳରୁ ଅତି ପ୍ରବଳ ଯୋଗୁଁ ଓଡ଼ିଶାର ଅଧିକାଂଶ ନଦୀରେ ବନ୍ୟା ଦେଖିବାକୁ ମିଳିଥିଲା। ଏସବୁ ଠିକ୍ ହେବାକୁ ଯେମିତି ବର୍ଷ ବର୍ଷ ସମୟ ଲାଗିଯାଇଥିଲା। ଆଉ ଏଥିରେ କେତେ ଲୋକଙ୍କର ଜୀବନ ଯାଇଥିଲା କେହି ସଠିକ ଭାବରେ ଆକଳନ କରିପାରିନଥିଲେ। ଆଉ ସରକାରଙ୍କର ନିୟମ ଅନୁସାରେ ଏବେ ବି ଅନେକ ଲୋକଙ୍କର ଡେଡ୍ ବଡି ମିଳିପାରିନଥିବାରୁ ତାଙ୍କୁ ନିଖୋଜ ଲିଷ୍ଟରେ ରଖିଛନ୍ତି। ଆଜି ସବୁକିଛି ବଦଳି ଯାଇଛି। ଯିଏ ଦେଖିବ ସେ କିଛି ଜାଣିପାରିବନି 1999 ମହାବାତ୍ୟାରେ କ'ଣ ହେଇଥିଲା। କିନ୍ତୁ ସେତେବେଳେ ଏସବୁ ଯିଏ ଦେଖିଛି, ଜାଣିଛି, ସେ କଥା ବଖାଣିବା ତା ପାଇଁ କଷ୍ଟକର ହୋଇଯିବ। ହଁ, ତାପରେ ପରେ ସରକାର ବଦଳିଛି ଆଉ ଗାଁ ଗହଳିରେ ମାଟି ଘର ଦେଖିବାକୁ ମିଳୁନି। ସମୁଦ୍ର କୂଳିଆ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ହୋଇସାରିଛି, ସବୁ ସୁବିଧା ଏବେ ଉପଲବ୍ଧ ହୋଇସାରିଛି। କିନ୍ତୁ ସେ 1999 ମସିହା ଅକ୍ଟୋବର ମାସ 29 ତାରିଖର କାଳରାତ୍ରି ସମସ୍ତଙ୍କ ମନରେ ଯେମିତି ଭୟର ଛାପ ହୋଇ ରହିଯାଇଛି।
ଆପଣ ଶୁଣୁଥିଲେ 19 ମହାବାତ୍ୟାକୁ ଅଙ୍ଗେ ଲିଭେଇଥିବା ଦୁଇ ମାଉସୀଙ୍କ ମୁହଁରୁ। ସେ ସେଇଦିନ ବଖାଣୁଥିଲେ ସେଦିନର କଥା। ଆଜି ମଧ୍ୟ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା ସେଇ କଥା କହିବା ବେଳେ। କିଭଳି ଗୁରୁବାର ରାତିରୁ ବାତ୍ୟା ଆରମ୍ଭ ହେଲା, ସକାଳୁ ସକାଳୁ ପାଣି ମାଡ଼ି ଆସିଲା, ସେ ସେଇଥିରେ ଯାଇ ଏକ ଗୋଟିଏ ରେଡ଼କ୍ରସ୍ ଘରେ ରହିଲେ। ଗୋଟିଏ ଘରେ ଏତେ ଗହଳି ଥିଲା ଯେ ସେମାନେ ନିଶ୍ୱାସ ମଧ୍ୟ ପାରୁନଥିଲେ, ନିଶ୍ୱାସ ମାରି ପାରୁନଥିଲେ। କେବଳ ପଇଡ଼ ପାଣି, ଛାତରୁ ଝରୁଥିବା ବର୍ଷା ପାଣିରେ ତାଙ୍କ ଜୀବନ ଗଲା, ଜୀବନ ରହିଲା। ତେଣୁ ଆପଣମାନେ ଦେଖିବେ, ଆଜି ମହାବାତ୍ୟା ଆସିଲେ ମଧ୍ୟ ସେ ସେଇ କଥା କହୁଥିଲେ। ଆଜିର ଏକ ବାତ୍ୟା କଥା ଶୁଣିଲେ ମଧ୍ୟ ତାଙ୍କ ହୃଦୟ କାନ୍ଦି ଉଠେ, ସେମାନେ ଭୟଭୀତି ଉଠନ୍ତି, ଡରି ଉଠନ୍ତି ଯେ 19 ମହାବାତ୍ୟା ଆଉ ହେବନି ତ।
ତେବେ ଆପଣ ଶୁଣିଲେ, ଆମେ ଆପଣଙ୍କୁ ଦେଖେଇଲୁ ବାସ୍ତବ ଚିତ୍ର ଯେଉଁ ସମୟର ସେଦିନ 19 ମହାବାତ୍ୟାକୁ ଅଙ୍ଗେ ଲିଭେଇଥିବା ଦୁଇ ମାଉସୀଙ୍କ କଥା। ପଦ୍ମପୁରରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ କୁମାର ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।